ଜୟ ଢୋଲକିଆ ହେଉଛି ଚାଇନା ବମ୍, ଦେଖିବାକୁ ସୁନ୍ଦର, ଖାଲି ଚଡ଼ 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 ହେଇ ସରିଯିବ। ସେ ନୁହଁ। କଣ୍ଟେଷ୍ଟ ଏଇନା ହେଉଛି କଂଗ୍ରେସ ବିଜେଡ଼ି। ବିଜେଡ଼ିରେ ଥାର୍ଡ଼ ଥିଲା, ନମିନେସନ୍ ପରଠୁ ବିଜେଡ଼ି ସେକେଣ୍ଡକୁ ଚାଲିଆଇଲାଣି, ବିଜେପି ତଳକୁ ପଳେଇଲାଣି। କଂଗ୍ରେସ ତା ଷ୍ଟାଣ୍ଡରେ ଅଛି ଏବଂ ଇଣ୍ଡିଂ ପର୍ଯ୍ୟନ୍ତ ତା ଷ୍ଟାଣ୍ଡ ସେଇଆ ରହିବ। କାରଣ ଲୋକେ ମାଇଣ୍ଡ ମେକଅପ୍ କରନ୍ତି, ଆମେ ପଇସା ନେବୁନି, ପଇସା ଖାଇଦେବୁ, ଖାଦ୍ୟ ଖାଇଦେବୁ, ମଦ ପିଇଦେବୁ, ଯାହା ଦେବେ ନେଇଯିବୁ। ଆମ ଗାଁ ପୁଅ, ନୂଆପଡ଼ା ପୁଅ ଘାସିରାମ ମାଝୀ, ଆମେ ତାକୁ ଦେବୁ। ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। ମୁଁ 3 ତାରିଖକୁ ଯାଉଛି ପ୍ରଚାର କରିବା ପାଇଁ। ବହୁ ନେତା ପହଞ୍ଚିଗଲେଣି ସେଠି। ନବୀନ ବାବୁ ବି 3 ତାରିଖରେ ଯାଉଛନ୍ତି, ଅନ୍ୟମାନେ ବି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ସବୁ ମନ୍ତ୍ରୀ ତାଙ୍କର ପଡ଼ିଛନ୍ତି ଗଳିକନ୍ଦିରେ। ସେ ଯାହା କଲେ ମଧ୍ୟ ଯଦି ନରେନ୍ଦ୍ର ମୋଦି ଆସି ତଳେ ଗଡ଼ି ଗଡ଼ିକିରି ଭୋଟ ମାଗିବେ, ଆଉ ନୁହଁ। ପୁରା ଡିସାଇଡ଼ ଫାଇଟ୍ ହେଉଛି କଂଗ୍ରେସ ବିଜେଡ଼ି। ବିଜେପି ପ୍ରତିଦିନ ତଳକୁ ତଳକୁ ଯାଉଛି।
କାହିଁକି?
ଲୋକେ ଚାହୁଁନାହାନ୍ତି ଆଉ, କେବଳ ଚାହୁଁନାହାନ୍ତି ଆଉ ଦଳ ବିଜେପି କି ସରକାର। ଲୋକେ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, କୃଷିର ବିକାଶର ଜିରୋ, ଧାନ ଗଣ୍ଡେ ବିକ୍ରି ହେଉନି, ଫସଲ ପୁରା ସାର ଟିକେ ମିଳୁନି, ହୀନସ୍ତାରେ ଲୋକ ଜୀବନଯାପନ କରୁଛନ୍ତି। ତେଣୁ ଡିସାଇଡ଼ କରିଦେଇଛନ୍ତି ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସକୁ ଭୋଟ ଦେବୁ। ଏକଦମ ଜଟଣୀ ବାଣ ଫୁଟିକି ରହିଛି ରେଡ଼ି ହେଇକି, ଖାଲି ଢୋ ଢୋ ଶବ୍ଦ ହେବ, କାନ ସ୍ତବ୍ଧ କରିଦେବ। ପକ୍କା ବାଣ ଜଟଣୀ ବାଣ। ଆଉ ସେଠି ସେ ଲୋକମାନେ ଜଟଣୀ ବାଣକୁ ଭାରି ଭଲ ପାଆନ୍ତି, ଜଟଣୀ ଲୋକଙ୍କୁ ଭଲ ପାଆନ୍ତି, ଆମ ଏଠିକା ଲୋକଙ୍କୁ ବି ଭଲ ପାଆନ୍ତି। କିଛି ସେ ତାଙ୍କୁ ଭଲ ପାଆନ୍ତିନି, ସେ ରିଫ୍ୟୁଜ୍ ଗୁଜୁରାଟରୁ ଆଇଛନ୍ତି, ଚାଇନା ବାଣ ସେ।
ତେଣୁ ଜୟ ଢୋଲକିଆଙ୍କୁ।
ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଯାହା ହେଇଯାଉ ଗାଁ ପୁଅ ମାନେ ଘାସିରାମ ମାଝୀ ଆଦିବାସୀ କୂଳରେ ଜନ୍ମ, ଆମେ ତାଙ୍କୁ ହିଁ ଦେବୁ। ଏଠି ବାଇ ଇଲେକ୍ସନ୍ କାହାର ସ୍ଥାନ ନାହିଁ।